ହେଲମେଟ୍ ନ ପିନ୍ଧିବା ହେଲା କାଳ, ଚାଲିଗଲା ନିରୀହ ମୂଲ୍ୟବାନ ଜୀବନ। ହୁଏତ ହେଲମେଟ୍ ପିନ୍ଧିଥିଲେ ବଞ୍ଚି ଯାଇଥାନ୍ତା ମୂଲ୍ୟବାନ ଜୀବନ। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ଚମ୍ପତି ସାହିରେ। ସୂଚନା ମୁତାବକ, ହିନ୍ଦୋଳ ବ୍ଲକ ପାଟଲା ଗ୍ରାମର ପ୍ରସନ୍ନ ଖୁଣ୍ଟିଆଙ୍କ ପୁଅ ବିଜୟ ଖୁଣ୍ଟିଆ ନିଜର ବାଇକ୍ ଯୋଗେ ହିନ୍ଦୋଳ ଆସୁଥିବା ବେଳେ ହିନ୍ଦୋଳ ଚମ୍ପତି ସାହି ନିକଟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ହୋଇଥିଲା ମୁହାଁମୁହିଁ, ଯାହାଫଳରେ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରୁ ପୋଲିସ ଏବଂ ସ୍ଥାନୀୟ ଲୋକେ ମିଶି ଗୁରୁତର ଅବସ୍ଥାରେ ବିଜୟଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଗୁରୁତର ହୋଇଥିବା ସନ୍ଦୀପ୍ତ ସାମଲ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହେଲମେଟ୍ ପିନ୍ଧିଥିଲେ ବହୁମୂଲ୍ୟ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ସାଧାରଣରେ ପ୍ରକାଶ ପାଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.